ଆମର ଏ ସାନ ଝିଅଟିଏ କହିବେ ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁମାନଙ୍କର ନାମ ଆମର ଏ ବଡ଼ ଝିଅମାନେ କହିବେ। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। 60ଟା ଝିଅର ନାମ ବର୍ତ୍ତମାନ ଏ ସାନ ଝିଅଟିଏ କହିବେ। କାହିଁ ବଡ଼ ଝିଅ ଏ ମା, ଏଇ ବଡ଼ ଝିଅରୁ କହିକି ଆଣିଲ ମା।
ଉମା,
ବଡ଼ ଝିଅ ହଉଛି ଉମା, ତା ତଳ ଝିଅ ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତରାଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିହିଙ୍କା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଭିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତରଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଏହିଭଳି 60ଟା ଝିଅର ନାମ ହେଲା ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁମାନଙ୍କର ମଧ୍ୟ ବର୍ତ୍ତମାନ ନାମ କହିବେ।
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତା, ଦକ୍ଷ ପ୍ରଜାପତିଙ୍କର କନ୍ୟା 60।
ହଉ।
ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ରେ।
27 କନ୍ୟା ବିବାହ ହୋଇଲେ ଶଶୀ, ହେ 27 କନ୍ୟା ବିବାହ ହୋଇଲେ ଶଶୀ, ହେ 27 କନ୍ୟା।
ଓ
ଉମା କନ୍ୟା ବିବାହ ହେଲେ କାଶୀ ବାସୀ, ହେ 27 କନ୍ୟା
ବିବାହ ହୋଇଲେ
ଶଶୀ, ହେ 27 କନ୍ୟା।
ରେ। ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ, କଶ୍ୟପ ଋଷି ମା 13 ଗୋଟି କନ୍ୟା ପ୍ରଦାନ କରିଛନ୍ତି।
ହଁ।
13 10 ହଉଛି ମା 23।
23।
ଶଶୀ ବନ୍ଦେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା। ଭଗବାନ ଶଙ୍କର ବିବାହ କରିଲେ ଉମା କନ୍ୟାକୁ।
ଉମା କନ୍ୟା।
ଚାରିଟା ଜ୍ୱାଇଁଙ୍କୁ 51 କନ୍ୟା ହେଇଗଲା ମା। ଆଉ ରହିଲା ମା 9 ଗୋଟି କନ୍ୟା। ଏ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଛନ୍ତି?
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ, କୁବେର ଦେବତା ବିବାହ ହେଲେ ହାରବତୀ, ହେ ବ୍ରହ୍ମାଙ୍କୁ ସାବିତ୍ରୀ।
ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ମା ହାରାବତୀ କନ୍ୟା। 51 3 ମା 54 କନ୍ୟା ହେଲେ। ସ୍ୱାହା ସ୍ୱଦା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ।
ହଁ,
ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା।
ଛାୟା କନ୍ୟା।
ଏହିଭଳି ମା 57 କନ୍ୟା ହେଇଗଲେ। ଆଉ 3 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ ମା?
ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ। ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଜ୍ୱାଇଁ ଖୋଜେ, ଏକାଦଶ ଜ୍ୱାଇଁ ଖୋଜେ, 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଏଇ ଭାରତ ପୁରାଣ।
ହଉ।
ପ୍ରତିଆର ଏଇଭଳି
ମଣିମା, ଏହିଭଳି 11ଟି ଜ୍ୱାଇଁକୁ ମା,
11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କଲେ।
ଆଉ ଗୋଟିଏ କନ୍ୟା ମା, କୋ କନ୍ୟାଟା ମା?
ମାତା ଜୟୀ ଚାଲିଗଲେ। ହେମା କନ୍ୟା।
ହେମା କନ୍ୟା ମାତାଦି ହୋଇ ଚାଲିଗଲେ।
ହଁ,
ମାତାଦି ବେଶ ଧାରଣ କରି ହେମା କନ୍ୟା କୋଉ ଜାଗାକୁ ଗଲେ ମା?
ସୌରମ୍ୟ ବନକୁ ଚାଲିଗଲେ
ସୌରମ୍ୟ ବନକୁ ଗଲେ। କାହିଁକି?
ତପସ୍ୟା କରିବା ପାଇଁ।
ତପସ୍ୟା କରିବା ପାଇଁ।
ହଁ,
ଆରେ କାହାକୁ ତପସ୍ୟା କରିବା ପାଇଁ ଗଲେ ମା?
ସୂର୍ଯ୍ୟ ଦେବତାଙ୍କୁ।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବା ପାଇଁ ଚାଲିଗଲେ ହେମା କନ୍ୟା।
ହଁ ହଁ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
କାହିଁକି ମା? ବେଶ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡିବ।
ହଁ ହଁ
ତେଣୁକରି ହେମା କନ୍ୟା ଯାଇ ସୌରମ୍ୟ ବନକୁ ଭଗବାନ ଯିଏକି ସୂର୍ଯ୍ୟ ଦେବତାଙ୍କୁ କଠୋର ତପସ୍ୟା କରିଥିଲେ।
ହଁ ହଁ
ତପସ୍ୟା କରିବା ପରେ ପରେ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇ ସୂର୍ଯ୍ୟଙ୍କର ଔରସରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା।
ହଁ, ଗୋଟିଏ ଝିଅ। ହଁ ହଁ, ଯମ ଯମୁନା।
ଏଣୁ ପୁଅଟିର ନାମ ମା, ଝିଅଟିର ନାମ ଅଛି। ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ ଭାରତବାସୀ ବଡ଼ ସାହସୀ।
ଶୀଘ୍ର ରଖିବାକୁ ଆସି
ଆଜ୍ଞା ନାହିଁ କରନ, ପିଲାକୁ ରଖ।
ଦୂତ ଦ୍ୱାର ରକ୍ଷକ, ଆରେ ତୁମେ ଯେତେ ଯାହା କହିଲେ ମଧ୍ୟ ଏ ନୀଳକ୍ଷଣ କଦାପି ଗ୍ରହଣ କରିବି ନାହିଁ।
ତାଙ୍କ ରଖିବାର ବାଟ ନାହିଁ। ମୁହଁ କେମିତି ହେଇଗଲାଣି ଜଣା ପଡୁନି। ସେ ମୁହଁରୁ ଜଣା ପଡିଲାନି ମତେ ରଖିଲା ଭଳିଆ ନାହିଁ। ମା, ହେଲେ ତମେ ଅର୍ଜୁନଙ୍କୁ ବିବାହ କରିବ? ତମେ ନିଷ୍ପତ୍ତି କରିଛ ଅର୍ଜୁନଙ୍କୁ ତମେ ବିବାହ କରିବ? ଆଚ୍ଛା ଆଚ୍ଛା, ମାତ୍ର ଶୁଣ, କରିବ କରିବ ଯେ ମୋ କଥା ଶୁଣିବ କି?
ଯିବି।
ମୋ କଥାଟା ଯଦି ଶୁଣିଦବ ନିଶ୍ଚିତ ଭାବରେ ତମକୁ ବିବାହ କରିଦେବେ ମା, ବାଧ୍ୟ। କାହିଁକି ନା କିଛି ଜାଣିବାକୁ ପଡିବ, ଖାଲି ବିବାହ ହେଇଗଲେ ହବନି, କିଛି ଜାଣିବାକୁ ପଡିବ।